ମା ଓ ବାପାଙ୍କର ଇଚ୍ଛା ଥିଲା ଝିଅ ପାଠ ପଢ଼ି ଚାକିରି କରିବ। ହେଲେ ଗୁଡଲି ରାଣୀଙ୍କର ଇଚ୍ଛା ଥିଲା ଫ୍ୟାସନ୍ କିମ୍ବା ଡିଜାଇନିଂରେ ପାଠ ପଢ଼ି ଡିଜାଇନର ବନିବା। କଲେଜ ପରେ ଘରେ ବସି ନିଜେ ସିଲାଇ କରିବା, ଏମ୍ବ୍ରଏଡରୀ କାମର କୌଶଳ ଶିଖିବା ଆଉ ପାରମ୍ପରିକ ପଟ୍ଟଚିତ୍ର କାମ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ସେଇଥିପାଇଁ ବାପା ଓ ମାଙ୍କୁ ରାଜି କରାଇ ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ଶିକ୍ଷା ଲାଭ କଲେ ଗୁଡଲି ରାଣୀ। ଶିକ୍ଷା ପରେ ସେ ଲାଗିପଡ଼ିଲେ ଏ କଳାକୁ ନେଇ ସେ କିଭଳି ପେସା କରିବେ। ଶାଢ଼ୀରେ ଫେବ୍ରିକ୍ ପେଣ୍ଟିଂରେ ବିଭିନ୍ନ ପ୍ରକାର ଚିତ୍ର କରି ଗ୍ରାହକଙ୍କୁ କିଭଳି ଆକୃଷ୍ଟ କରିହେବ, ସେ ନେଇ ବେଶ୍ ଉତ୍ସାହର ସହିତ ଲାଗିପଡ଼ିଛନ୍ତି।
+2 ସରିଲା, ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ଟା ବି କଲା ବେସିକ୍ ସାଇନ୍ସ ଓୟୁଟିରୁ। ତାପରେ ସେତେବେଳେ ବି ଚାହିଁଲା ଯେ ଫ୍ୟାସନ୍ ଡିଜାଇନ୍ ପଢ଼ିବି। ସେଟା ବି ଅବଶ୍ୟ ମୁଁ ସୁଯୋଗ ଦେଇପାରିଲିନି, କିନ୍ତୁ ତା'ର ଆଗ୍ରହ ଥାଏ ଯେ ମୁଁ କେମିତି ଫ୍ୟାସନ୍ ଡିଜାଇନ୍ ପଢ଼ିବି। ସେ ସରିଲା ପରେ ପରେ ଦେଖିଲୁ ସେ ପିଲାଟା ଏତେ ଆଗ୍ରହ ହେଉଛି, କ'ଣ କରାଯିବ ବୋଲେ ଆମେ ବି ସେସବୁ ନିଜେ ଇଣ୍ଟରେଷ୍ଟ ହେଲୁ ତାକୁ ସୁଯୋଗ ଦେବା ପାଇଁ ବୋଲି।
ପଟ୍ଟଚିତ୍ର ମେନ୍ ହେଉଛି ଷ୍ଟୋରି ବେସ୍, ମାନେ ଆପଣଙ୍କ କୃଷ୍ଣଙ୍କର ସବୁ, ଯେମିତି କୁଞ୍ଜରାସ ହେଲା, ଚନ୍ଦ୍ରରାସ ହେଲା, କନ୍ଦର୍ପ ହସ୍ତି, କନ୍ଦର୍ପ ଘୋଡ଼ା, ସେ ଏଇଗୁଡ଼ାକୁ ନେଇକି ଆମର ଷ୍ଟୋରି ଥାଏ, ତାକୁ ନେଇକି ଆମର ଶିଖା ହୁଏ। ଆଉ ମଡ଼ର୍ଣ୍ଣ ଆର୍ଟ ହେଲା, କ୍ଲାସିକାଲ, ଅଲଗା ଷ୍ଟେଟ୍ର ଆର୍ଟ ଗୁଡ଼ାକ ବି କରେ। ଆଉ 3D painting ହେଉଛି ମୋର ମେନ୍ ଆର୍ଟ ହେଉଛି ମୋର 3D painting.
ଏଠି ଆସିକି ମୁଁ କାମ କଲି, କାମ ଶିଖିଲି ବି, କାମ ଶିଖିକି ବି ତାଙ୍କ ପାଖରେ କାମ ବି କଲି, ପ୍ଲସ୍ ଅର୍ଡ଼ର ବି ଧରିଲି, ତାଙ୍କଠୁ ଅର୍ଡ଼ର ନେଇକି ଘରେ ବି କାମ କଲି। ତାପରେ ଡ୍ରେସ୍, ଶାଢ଼ୀ, ବ୍ଲାଉଜ୍, ଲେହେଙ୍ଗା, ଚୁନରି, କୁର୍ତ୍ତି ସବୁ ବିଭିନ୍ନ ପ୍ରକାର ଭେରାଇଟିଜ୍ର ଆମେ କାମ କରୁ ମ୍ୟାଡ଼ାମଙ୍କ ପାଖରେ।
ମୁଁ ତାଙ୍କ ପାଖରେ ଲାଇନ୍ ଆର୍ଟ, ଫାଇନ୍ ଆର୍ଟ ଆଉ ପଟ୍ଟଚିତ୍ର, ମଧୁବନୀ ଏସବୁ କରେଇଛି। ମୁଁ ମୋ ସାଙ୍ଗମାନଙ୍କୁ ବି ଡାକିକି ଏଇଠି କରେଇଛି, ମୋ ରିଲେଟିଭ୍ସମାନଙ୍କୁ ନେଇକି କରେଇକି ଦେଇଛି। ତ ମୋତେ ଯେହେତୁ ବହୁତ ପସନ୍ଦ ଆସିଛି ତା କାମ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହୁରି କହୁଛି ଯେ ମୁଁ ଏବେ ଏଠି ଅଛି, ମୋ ଥ୍ରୁରେ ତୁମେ କରେଇ ଦିଅ।
ନିଜ ଚେଷ୍ଟାରେ ବିଭିନ୍ନ ପ୍ରକାର ଡିଜାଇନ୍ କରିବା ସହ ସେଗୁଡ଼ିକୁ ଗ୍ରାହକଙ୍କ ନିକଟରେ ପହଞ୍ଚାଇଥାନ୍ତି ଗୁଡଲି ରାଣୀ। ସେ ଦୋକାନ ହେଉ କି ବିଭିନ୍ନ ମେଳାରେ ଲାଗୁଥିବା ଷ୍ଟଲ୍ ଅବା ଅନଲାଇନ୍ ମାଧ୍ୟମରେ ବ୍ୟବସାୟ, ଏହି ସବୁ ଡିଜାଇନକୁ ବିକ୍ରି କରି ସେ ଭଲ ଦି ପଇସା ରୋଜଗାର କରନ୍ତି। ଗୁଡଲି ରାଣୀଙ୍କ ଏହି ସଫଳତା ପଛରେ ଯେ କେବଳ ନିଜର ଉଦ୍ୟମ ଏବଂ ଏକାଗ୍ରତା ରହିଛି ତା ନୁହେଁ, ବରଂ ଏ କାର୍ଯ୍ୟରେ ତାଙ୍କ ସହ ଯୋଡ଼ି ହୋଇଛନ୍ତି ଅନେକ ନାରୀ ଆଉ ପୁରୁଷ ସହକର୍ମୀ, ଯେଉଁମାନେ କି ଗୁଡଲି ରାଣୀଙ୍କ ସାହସକୁ ଅଧିକ ମଜବୁତ କରିଛନ୍ତି। ଅର୍ଡର ଅନୁସାରେ କପଡ଼ାରେ ବିଭିନ୍ନ ପ୍ରକାର ଡିଜାଇନ୍ ତିଆରି ହୋଇଥାଏ ଏଠାରେ। ସେ ଫେବ୍ରିକ୍ ଆର୍ଟ ହେଉ କି ଚୁମକି ଅବା ମାଳି କାମ, ଗ୍ରାହକଙ୍କୁ ଆକର୍ଷିତ କଲା ଭଳି ଆର୍ଟ ତାଙ୍କ କାମରେ ଦେଖିବାକୁ ମିଳିଥାଏ। ଷ୍ଟେଜ୍ ଶୋ ହେଉ କି ଫ୍ୟାସନ୍ ଶୋ, ସବୁଠି ଗୁଡଲି ରାଣୀଙ୍କ ହାତ ତିଆରି କାମ ପ୍ରଶଂସିତ ହୋଇଥାଏ। ଚିତ୍ର କଳାକାରମାନଙ୍କ ପାଇଁ ମଧ୍ୟ ସେ ସ୍ୱତନ୍ତ୍ର ଡିଜାଇନର ପୋଷାକ ତିଆରି କରିଥାନ୍ତି।
ବ୍ଲାଉଜରେ ପଛପଟେ ନେକ୍ରେ ହେଉଛି, ଆଉ ଡ୍ରେସ୍ର ଫ୍ରଣ୍ଟରେ ହେଉଛି, ଏମିତି ବ୍ୟାକ୍ରେ ହେଉଛି, ଶାଢ଼ୀରେ ହେଉଛି, ଲେହେଙ୍ଗାରେ ହେଉଛି, ଦୁପାଟ୍ଟାରେ ହେବ। ଯେମିତି ଡିଜାଇନ୍ ମ୍ୟାଡ଼ାମ୍ ଦେବ ସେମିତି ଡିଜାଇନ୍ରେ ହେଇଯିବ। ମେଟେରିଆଲ୍ ଆମର ସାମ୍ନାରେ ରହିଛି, ବିଡ଼୍ସ ଲାଗୁଛି, ସିକ୍ୱେନ୍ସ ଲାଗୁଛି, ରେଶମ ଲାଗୁଛି, ସୂତା ଲାଗୁଛି, ମିରର ଲାଗୁଛି, ଆହୁରି ବହୁତ ମେଟେରିଆଲ୍ ଅଛି, ଷ୍ଟୋନ୍ ଅଛି। ଏ ସମସ୍ତ ମେଟେରିଆଲ୍ ଦେଇକି ଆମର କାମ ହୁଏ।
ବହୁତ ହିରୋଇନ୍ ବି ସେଟା ପିନ୍ଧୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ତା ବାଦେ ଆପଣଙ୍କର ଏଠି ପ୍ରେଜେଣ୍ଟ ୟୁଏସ୍ରେ ବି ତାର କଷ୍ଟମର ଅଛନ୍ତି। ଡିଜାଇନ୍ ଅନଲାଇନ୍ରେ ସିଲେକ୍ସନ୍ କରିକିରି ତାକୁ ଅନଲାଇନ୍ ଡିଜାଇନ୍ ସିଲେକ୍ସନ୍ ହେଉଛି, ତାପରେ ସିଏ ତିଆରି କରିକି ପଠାଉଛି। ପଠାଇଲା ପରେ ବି ସେମାନେ ଆପ୍ରିସିଏସନ୍ ଗୋଟେ ଦେଉଛନ୍ତି। ବାଙ୍ଗାଲୋରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି ଯେ ମୁଁ ଏଇ ପ୍ରକାର ଜିନିଷ ଏ ରେଟ୍ରେ ଆମେ ପାଇପାରୁଛୁ।
ଆଜି ଯାଏଁ ମୁଁ ଟିଲ୍ 2016ରୁ ସବୁ ଇୟର୍ ମୁଁ ତୋଷାଳିରେ ଏକ୍ଜିବିସନ୍ ପକାଏ। ଆଉ ଆମର ଡେଲିରେ ପ୍ରଗତି ମଇଦାନ IITF ସେଇଥିରେ ପକାଏ। ଆଉ ଆମର IIGF, ଯେଉଁଟାକି ବାୟର ଟୁ ବାୟର, ଯେଉଁଟାକି ଫରେନ୍ ବାୟର୍ସ ମାନଙ୍କର ଏକ୍ଜିବିସନ୍, ସେଇଥିରେ ମୁଁ ଆଜି ଯାଏଁ ପାର୍ଟିସିପେଟ୍ କରିଛି।
ଫ୍ୟାସନ୍ ଡିଜାଇନର ଗୁଡଲି ରାଣୀ ଏବେ ଏହି କଳା ହିଁ ହେଉଛି ତାଙ୍କର ପରିଚୟ, ନିଶା ଆଉ ପେସା। ଜଣେ ସଫଳ ଡିଜାଇନର ଏବଂ ପ୍ରଶିକ୍ଷକ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଗ୍ରାହକଙ୍କ ପସନ୍ଦକୁ ଚିହ୍ନି ସେ ବନାଇଥାନ୍ତି ବିଭିନ୍ନ ପ୍ରକାର ଆକର୍ଷଣୀୟ ପୋଷାକପତ୍ର, ଯାହାକି ତାଙ୍କ ସୃଜନଶୀଳ ପ୍ରତିଭାର ପରିଚୟ ଦେଇଥାଏ।
ଜଣେ ସଫଳ ଉଦ୍ୟୋଗୀ ହେବା ସହ ଗୁଡଲି ରାଣୀ ଘର କାମରେ ମାଙ୍କୁ ସହଯୋଗ କରିଥାନ୍ତି। ସବୁବେଳେ ନିଜକୁ ବ୍ୟସ୍ତ ରଖୁଥିବା ଗୁଡଲି ନିଜ ଘରେ ଡିଜାଇନିଂ କାମ ସହିତ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ରୁଚି ରଖୁଥିବା ମହିଳାଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। କପଡ଼ାରେ କେମିତି ନୂଆ ଡିଜାଇନିଂ କରିହେବ, କପଡ଼ା ମାପିବା, କପଡ଼ା କାଟିବା ଏବଂ ଷ୍ଟିଚିଂର ସରଳ ଉପାୟ ଶିଖାଇଥାନ୍ତି। ଗୁଡଲି ରାଣୀଙ୍କଠାରୁ ପ୍ରଶିକ୍ଷଣ ପାଇ ଅନେକ ମହିଳା ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି। ଏହି କଳା ପାଇଁ ଅନେକ ଅନୁଷ୍ଠାନ ତରଫରୁ ଗୁଡଲିଙ୍କୁ ମିଳିଛି ପ୍ରଶଂସାପତ୍ର। ଏକାଧିକ ଫ୍ୟାସନ୍ ଶୋରେ ବି ସେ ସମ୍ବର୍ଦ୍ଧିତ ହୋଇଛନ୍ତି।
ଫାଷ୍ଟ କୁର୍ତ୍ତୀ ଶିଖେଇଲେ, ସେ କୁର୍ତ୍ତୀରେ ବି ବହୁତ ପ୍ରକାର ଡିଜାଇନ୍ ଶିଖେଇଲେ। ତାପରେ ଅନାରକଲିରେ ଶିଖାଉଛନ୍ତି, ଏବେ ବ୍ଲାଉଜ୍ ଉପରେ ଶିଖେଇଲେଣି। ଆଉ ଏମିତି ବହୁତ ପ୍ରକାର ଡିଜାଇନ୍ ଶିଖେଇଲେଣି ଆମକୁ। ଆମେ ବି ସେଥିରେ ସାଟିସ୍ଫାକ୍ସନ୍, ବହୁତ ସାଟିସ୍ଫାକ୍ସନ୍ ଲାଗୁଛି। ଆଉ ମ୍ୟାଡ଼ାମ୍ ବି ଭଲ ଭାବରେ ବୁଝେଇକି ଶିଖାଉଛନ୍ତି।
ଏଠି ବହୁତ ସରଳ ଭାବରେ, ପୁରା ଇଏ ଭାବରେ ସିଲେଇ ମ୍ୟାମ୍, ଗୁଡଲି ମ୍ୟାମ୍ ଶିଖାଉଛନ୍ତି ଆମକୁ। ପ୍ରାକ୍ଟିକାଲ ବି ଆଉ ଥିଓରି ବି ଦୁଇଟା ଯାକ ବହୁତ ଭଲକି ଶିଖାଉଛନ୍ତି। ନିଜର ଭାବିକି ସେ ଆମକୁ ହାତ ଧରିକି ପୁରା ବଢ଼ିଆ କିନା ଡିଜାଇନ୍ ବି ଶିଖାଉଛନ୍ତି ଆମକୁ।
ଗୁଡୁଲି ମ୍ୟାଡ଼ାମଙ୍କର କାମ କରୁଛୁ। ତା ବ୍ୟତୀତ ଆମର ଯେତେବେଳେ ସମୟ ଆମକୁ ମିଳିଲେ ଏକ୍ସଟ୍ରା ଆସିକିରି କାମ କଲୁ। ଘର କାମ ସାରିଦେଲୁ, 10ଟା 11ଟା ବେଳକୁ ଆସିକିରି ଆମେ ଏଠି କାମ କରୁ। ତା ବାଦେ ଆମେ ପୁଣି ଯାଉ, ଯଦି ପୁଣି ଦରକାର ପଡ଼ିଲେ ବି ପୁଣି ଆସିକିରି କରୁ। ଆଉ ଏଥିରୁ ଆମେ ବହୁତ ସାଟିସ୍ଫାକ୍ସନ୍, ବହୁତ ଭଲ ଲାଗେ ଆମକୁ ଏ କାମ କରିକି।